ରାଉରକେଲା ଏବଂ ରାଜଧାନୀ ଭୁବନେଶ୍ୱରରେ ପାର୍ବଣର ମାହୋଲ ଜାଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ। ରାଉରକେଲାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ପବନ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା। ରାଉରକେଲାର ଆପଣ କେଉଁ ମଣ୍ଡପରେ ଅଛନ୍ତି, ସେଠାକାର ସ୍ଥିତି କ'ଣ? କାରଣ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ଦେଖିଛୁ ଯେ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁରରେ ମଧ୍ୟ ଯେ ଲୋକଙ୍କ ଭିତରେ ଉତ୍ସାହ ନାହିଁ, କିନ୍ତୁ ମାଙ୍କର ଯଥାରୀତି ପୂଜାର୍ଚ୍ଚନା ଚାଲିଛି ଏବଂ ମଣ୍ଡପ ଗୁଡ଼ିକ ଖାଁ ଖାଁ ମଧ୍ୟ ଲାଗୁଛି, ଯେହେତୁ ଲୋକଙ୍କର ଗହଳି ଚଳି ନାହିଁ। ତ ରାଉରକେଲାର ସ୍ଥିତି କ'ଣ?
ଦେଖନ୍ତୁ ଅପୂର୍ବ ରଞ୍ଜନ, ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ରହିବ। ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି, ଆପଣ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବା। ଯେହେତୁ ନନାମାନେ ଯେଉଁ ରହିଲେ, ସେ ନନାମାନଙ୍କର ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଏଇ ଦୁର୍ଗା ମଣ୍ଡପଟି। ଆମେ ଏବେ ସେକ୍ଟର 9 ଦୁର୍ଗା ମଣ୍ଡପରେ ରହିଛୁ ଏବଂ ଏ ମଣ୍ଡପର ମଧ୍ୟ ବହୁତ ପୁରୁଣା ମଣ୍ଡପ, କିନ୍ତୁ ଆଜି ଯେହେତୁ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି ଏବଂ କୋଭିଡର ଗାଇଡ଼ଲାଇନ୍ ଯାହା ରହିଛି, କୋଭିଡର ଗାଇଡ଼ଲାଇନ୍ ଅନୁସାରେ ମାତ୍ର 7 ଜଣ ବ୍ୟକ୍ତି ହିଁ ଏହି ମଣ୍ଡପ ଭିତରେ ରହିବେ ଏବଂ ଚତୁର୍ଦିଗକୁ ଏକ ପ୍ରକାର ପୁରା ସବୁଆଡ଼େ ମାନେ ଆପଣଙ୍କର ପରଦା ପଡ଼ିଛି, କୌଣସି ଲୋକ ବାହାରୁ ଦର୍ଶନ କରିପାରିବେ ନାହିଁ ଭକ୍ତଙ୍କର। କିନ୍ତୁ ସବୁଠୁ ବିଶେଷ କଥା ହେଉଛି ଯେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଶ୍ରଦ୍ଧାଳୁ ଏବଂ ଭଗବାନଙ୍କ ମଧ୍ୟରେ କରୋନା ଏକ ପାଚେରୀ ସଦୃଶ ଛିଡ଼ା ହୋଇଛି। ତେଣୁ ପ୍ରତିକ୍ରିୟା ନେବା ଆଜ୍ଞା, ଯେହେତୁ କରୋନା ମହାମାରୀ ରହିଲା ତେଣୁକରି ଭକ୍ତ ତ କେହି ଆସିପାରିଲେ ନାହିଁ, କିନ୍ତୁ ଭକ୍ତମାନଙ୍କ ଯଦି ଦର୍ଶନ କରିବା ପାଇଁ କ'ଣ ବ୍ୟବସ୍ଥା କଲେ, କେମିତି ଦର୍ଶନ କରିବେ ନା ଦର୍ଶନ ଟୋଟାଲି ନାହିଁ?
ସର୍ବପ୍ରଥମେ ମୁଁ ସେକ୍ଟର 9 ଦୁର୍ଗାପୂଜା କମିଟି ତରଫରୁ ସମସ୍ତ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏ ବର୍ଷ ଦୁର୍ଗାପୂଜା ଏକ ସ୍ୱତନ୍ତ୍ର ନିଆରା। ଆମର ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ତେଣୁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସମ୍ପୂର୍ଣ୍ଣ ରୂପରେ ପାଳନ କରୁଛୁ ଏବଂ 7 ଜଣରୁ ଅଧିକ ରହୁନାହୁଁ। ଏ ବର୍ଷ ଦୁଃଖର ସହିତ କହିବାକୁ ପଡ଼ୁଛି, କୌଣସି ଭକ୍ତକୁ ଆମେ ପେଣ୍ଡାଲକୁ ଆସିବା ପାଇଁ ଅନୁମତି ଦେଉନୁ, ଭୋଗ ପୁଷ୍ପାଞ୍ଜଳି କୌଣସି ଦିଆଯାଉନି। ତେଣୁ ବହୁତ ଭକ୍ତମାନଙ୍କ ଭିତରେ ବହୁତ ଦୁଃଖ ରହିଛି। ତେଣୁ ଆମେ ସମସ୍ତଙ୍କୁ କହିଛୁ ଯେ ଆପଣମାନେ ଘରେ ରହିକରି ମାଆଙ୍କୁ ଡାକନ୍ତୁ ଏବଂ ପୂଜା କରନ୍ତୁ। ତେଣୁ ଆମେ କୋଭିଡ଼ ଯେଉଁ ମହାମାରୀ ଅଛି, ସରକାରଙ୍କ ନିୟମ ଆମେ ମାନିବାକୁ ବାଧ୍ୟ। ତେଣୁ ଭକ୍ତମାନଙ୍କୁ ଆମେ କାହାକୁ ଆଲାଉ କରୁନୁ। ତେଣୁ ଏ କ୍ଷେତ୍ରରେ ସମସ୍ତ ସେକ୍ଟରବାସୀ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତେଣୁ ସେଥିପାଇଁ ମୁଁ ସମସ୍ତ ସେକ୍ଟରବାସୀକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ଭକ୍ତମାନଙ୍କ ଭିତରେ ଅଶେଷ କ୍ଷୋଭ ରହିଛି, ଦୁଃଖ ରହିଛି, ମାଆଙ୍କୁ ଦର୍ଶନ କରିପାରିଲେନି, ପୁଷ୍ପାଞ୍ଜଳି ଦେଇପାରିଲେନି। କିନ୍ତୁ କ'ଣ କରିବା, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମକୁ କରୋନା ମହାମାରୀରୁ ବଞ୍ଚିବାକୁ ପଡ଼ିବ। ତେଣୁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତେଣୁ ବିଶ୍ୱକୁ ଏ କରୋନା ମହାମାରୀରୁ ମୁକ୍ତ କରନ୍ତୁ, ଆଗକୁ ଏଭଳି ପରିସ୍ଥିତି ଯେପରି ନ ହେଉ। ଧନ୍ୟବାଦ।
ନିଶ୍ଚିତ ଆହୁରି ଜଣେ ସଦସ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ସେ ନିଶ୍ଚିତ ଆପଣଙ୍କ ସହିତ ଯୁକ୍ତିତର୍କ ହେଉଥିବ ଟିକେ ନା, କ'ଣ କହୁଛନ୍ତି? ଭୋଗ ଟିକେ ଲଗେଇଥାନ୍ତେ ଆଜି ଅଷ୍ଟମୀ ପୂଜା ଯେହେତୁ।
ନା, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କୁ ବାହାରେ ଆମେ ବୁଝାଇ ଦେଲା ପରେ ସେମାନେ ବାହାରୁ ଟିକେ ଦେଖିକି ସାଥ ସାଥ ପଳାଉଛନ୍ତି। ଏବଂ ଆମର ଯେଉଁ ପୂଜା ବି ଏଥର ଯେଉଁ କରିଛୁ, ଆମେ କାହାକୁ ସେମିତି କିଛି ଚାନ୍ଦା ବି କାହାକୁ ମାଗାଇନି। ଆମର ଗୋଟେ ୱେଲଫେୟାର ଇଏ ଅଛି, ଗୋଟେ ୱେଲଫେୟାର ଇଏ କମିଟି ଅଛି। ସେଇ ଆମେ ନିଜେ ନିଜେ ପଇସା ନିଜେ ଆଦାୟ କରିକି ଚାନ୍ଦା ସେଇ ପଇସାରେ କରୁଛୁ। କାହାକୁ ଆମେ ଏ ଚାନ୍ଦା ଆଦାୟ ହିସାବରେ ମଧ୍ୟ କରିନାହିଁ।
ନିଶ୍ଚିତ ରୂପେ ଯେହେତୁ ପୂଜା କରାଯାଉଛି ତେଣୁକରି ପୂଜା ତ ଆମେ ବନ୍ଦ କରିପାରିବା ନାହିଁ, ଯେହେତୁ ପ୍ରତ୍ୟେକ ବର୍ଷ ଏ ପୂଜାଟି ହେଇଥାଏ, ତେଣୁକରି ଆମେ ପୂଜା କରିବା। ମାଆଙ୍କର ପୂଜା ମଧ୍ୟ ହେଉଛି ଏବଂ ଚତୁଃପାର୍ଶ୍ୱରେ ଆମେ ଯଦି ଦେଖାଉଥିଲେ ଚିତ୍ର, ଚତୁଃପାର୍ଶ୍ୱରେ ପରଦା ପଡ଼ିଛି, ମାଆଙ୍କୁ ସିଧାସଳଖ ଭାବରେ ବାହାରୁ ମଧ୍ୟ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଯାହା ରହିଲା ବିଧି, ଯାହା ରହିଲା ମାଆଙ୍କ ପୂଜାଙ୍କୁ ଆବାହନ କରିବା କଥା। ଆଜି ମହାଅଷ୍ଟମୀ ପୂଜା ରାଉରକେଲା ସହରରେ 105ଟି ମେଢ଼ କରାଯାଇଛି ଅପୂର୍ବ ରଞ୍ଜନ, ଯେଉଁଠି ମାଆଙ୍କର ପୂଜା ଚାଲିଛି ଏବଂ ଯେଉଁ ବ୍ରାହ୍ମଣମାନେ ଯେଉଁମାନେ ରହିଲେ ସେମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ରହିଲେ, ଯେହେତୁ କରୋନା ମହାମାରୀ ରହିଛି ତେଣୁକରି ସେମାନେ ମଧ୍ୟ ବୁଝିଛନ୍ତି ଏବଂ ଘରେ ରହି ଉପବାସ କରିଛନ୍ତି।
କୋଭିଡ କଟକଣା ଭିତରେ ମଧ୍ୟ ମାଙ୍କର ଆରାଧନା ଚାଲିଛି, ପୂଜାର୍ଚ୍ଚନା ଆଗେଇ ଚାଲିଛି।
ଆଜି ଯେହେତୁ ମହାଅଷ୍ଟମୀ ପୂଜା ତେଣୁକରି ଘରେ ରହି।
ଯଦିଓ ଦର୍ଶକଙ୍କ ଅନୁପସ୍ଥିତି କେଉଁଠି ନା କେଉଁଠି ପରିବେଶକୁ ଫିକା କରୁଛି, କିନ୍ତୁ ମାଙ୍କର ଯଥାରୀତି ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ରାଉରକେଲାରୁ ସୂଚନା ଦେଉଥିବା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଏବେ ରାଜଧାନୀ ନେଇ ଚାଲୁଛୁ, ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଗତ ଦୁଇଟି ବୁଲେଟିନ୍ ଆପଣ ବମିଖାଲ ଚିତ୍ର ଦେଖାଇଛନ୍ତି, ଝାରପଡ଼ା ଚିତ୍ର ମଧ୍ୟ ଦେଖାଇଛନ୍ତି। ବର୍ତ୍ତମାନ ରାଜଧାନୀର କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ, ପୂଜାକୁ ନେଇ କେମିତି ଆୟୋଜନ କରାଯାଇଛି?
ଅପୂର୍ବ, ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ରହିଛି, ଯେଉଁଟାକି ଚଳିତ ବର୍ଷ 65 ବର୍ଷରେ ପଦାର୍ପଣ କରିଛି ଏହି ପୂଜା ମଣ୍ଡପ। ମୋର ସହଯୋଗୀ ପ୍ରଶାନ୍ତ ଦେଖାଉଛନ୍ତି ଏଠିକାର ପରିବେଶ, ଦେଖାଉଛନ୍ତି ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଦୃଶ୍ୟ ଦେଖାଉଛନ୍ତି। ଏହି ମଣ୍ଡପ 65 ବର୍ଷ ପଦାର୍ପଣ କରିଛି। ମହାମାୟୀଙ୍କର ମହାଷ୍ଟମୀ ପୂଜା ମଧ୍ୟ ଚାଲିଛି। କିଛି ରୀତିନୀତି ସରିଛି, ଆଉ କିଛି ରୀତିନୀତି ରହିଛି। ଏହି ମଣ୍ଡପର ସ୍ୱତନ୍ତ୍ର ପୂଜା ଭୋଗ କ'ଣ ରହିଛି, କ'ଣ ବଳି ପ୍ରଥା ରହିଛି କି ନାହିଁ, ଏ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ଏଠିକାର ଅଛନ୍ତି ମୁଖ୍ୟ ପୂଜକ। ଆଜ୍ଞା, ମହାଷ୍ଟମୀରେ ମହାମାୟୀଙ୍କର କ'ଣ ଏଇଠି ରୀତିନୀତି ରହିଛି, କ'ଣ ରୀତିନୀତି ସରିଛି, ସ୍ୱତନ୍ତ୍ର ଭୋଗ କ'ଣ ହୁଏ, କ'ଣ ବଳି ଦିଆଯାଏ?
ଓಂ କଳାଭ୍ରାଭ୍ରଙ୍ଗଟା ଘେରରିକୁଳ ଭୟଦା ମୌଳିବର୍ଦ୍ଧିନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈର୍ହୃତବନ୍ତି ତ୍ରିନେତ୍ରା ସିଂହସ୍କନ୍ଦାତିରୂଢ଼ं ତ୍ରିଭୁବନମଖିलं ତେଜସା ସ୍ଫୁରୟन्ତି ଧ୍ୟାୟତେ ଦୁର୍ଗା ଜୟକं ତେଜସା ପରିବୃତା ସେବିତା ସିଦ୍ଧିକାମୟୀ। ମା ଦୁର୍ଗେ, ଆଜି ମାଙ୍କର ଆମର ଏଠାରେ ଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଇଛି, ସନ୍ଧି ପୂଜା କରାଯାଇଛି, ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଛି। ଦେବତାମାନଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ବର୍ତ୍ତମାନ ସମାପନ ହୋଇଯାଇଛନ୍ତି। ସନ୍ଧ୍ୟାବେଳେ ଆମର ଚଣ୍ଡୀ ପୂଜା କରାଯିବ। ଚଣ୍ଡୀରେ ମଧ୍ୟ ଆହୁତି କରାହେବ, ହବନ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଆଳତି ପୁଷ୍ପାଞ୍ଜଳି ସମ୍ପୂର୍ଣ୍ଣ।
ସ୍ୱତନ୍ତ୍ର ଭୋଗ ଏଥିରେ କ'ଣ ଲାଗି ହୁଏ ଅଷ୍ଟମୀରେ?
ହଁ, ଅଷ୍ଟମୀରେ ଆମର ମାଆଙ୍କ ପାଖରେ ଶଙ୍ଖୁଡ଼ି ଭୋଗ କରାଯାଏ ଏବଂ ରସଗୋଲା ବି ପୂଜା କରାଯାଏ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ।
ବଳି ପ୍ରଥା ଏଠି କିଛି ରହିଛି?
ହଁ, ବଳି ପ୍ରଥା ତ ହେଇଛି, ଆମେ ପାଣି କଖାରୁରେ ବଳି କରିଥାଉ।
ଅପୂର୍ବ, ଶୁଣୁଥିଲେ ଯେପରି ରୀତିନୀତି, ଏଥର ସ୍ୱତନ୍ତ୍ର ଭୋଗ କ'ଣ ରହିଛି, କ'ଣ ବଳି ପ୍ରଥା ରହିଛି, ଆପଣଙ୍କୁ ଏଠି ସୂଚାଇ ଦେବା ପାଇଁ ଚାହିଁବି। ଯଦିଓ 65 ବର୍ଷରେ ପଦାର୍ପଣ କରିଛି, ଏଠି ମାଆଙ୍କ ମୃଣ୍ମୟୀ ମୂର୍ତ୍ତିରେ ଗୋଟେ ସୁନା ମେଢ଼ର ତିଆରି କରାଯାଏ, ସୁନାର ବ୍ୟବହାର କରାଯାଏ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ଆଜ୍ଞା, ଚଳିତ ବର୍ଷ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ପକ୍ଷରୁ, ସେ ପ୍ରଶାସନର ନିୟମକୁ ମାନୁଛନ୍ତି। ଆପଣଙ୍କର ଏ ଯେଉଁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କେତେ ଉଚ୍ଚତାର କରାଯାଉଥିଲା ପୂର୍ବ ବର୍ଷମାନଙ୍କରେ, ଚଳିତ ବର୍ଷ କେତେ କେତେ ସୁନାର ଚାନ୍ଦି ମୁକୁଟ ସବୁ ଲଗା ହେଉଥିଲା, ଏ ବର୍ଷ ଲଗେଇଛନ୍ତି କି ନାହିଁ ଟିକେ କହିବେ?
ଆପଣ ପୂର୍ବ ବର୍ଷ 64 ବର୍ଷରେ ପର୍ଯ୍ୟନ୍ତ ଆମର 12 ଫୁଟ ଉଚ୍ଚତାର ମାଆଙ୍କ ମୂର୍ତ୍ତି ରହୁଥିଲା ଏବଂ ଗହଣା ଆମର ସୁନାର ମକୁଟ କେବଳ 2.5 କିଲୋର ଗତ ବର୍ଷ ଆମେ ପୂରଣ କରିଥିଲୁ ଏବଂ ରୂପା ଆପଣ ଦେଖିଥିବେ 2 କୁଇଣ୍ଟାଲ ପରେ ଆମର ସୁନା ରୂପାର ମକୁଟଠୁ ନେଇକି ଅଳଙ୍କାରଠୁ ନେଇକି ମେଢ଼ ମଧ୍ୟ ଆମର ପାଖାପାଖି 2.5 କୁଇଣ୍ଟାଲର ଆମେ ଚାନ୍ଦି ମେଢ଼ ବ୍ୟବସ୍ଥା କରିଥିଲୁ ଭୁବନେଶ୍ୱର, ଯାହା ପ୍ରଥମ ଆମେ କରିକି ଦେଖେଇଥିଲୁ। ଏବଂ ଏ ବର୍ଷ ମାଆଙ୍କ କରୁଣାରୁ ଏ ବର୍ଷ ହେଇପାରୁନାହିଁ ଏବଂ ମହାମାରୀ ଯୋଗୁଁ ଆମେ ଏଥରକ ନା ଚାନ୍ଦି ନା ସୁନା କୌଣସିରେ ଆମର ଏଥରକ ନାହିଁ। ଯେହେତୁ କୋଭିଡ଼-19 ଅନୁସାରେ ଆମେ ତାକୁ ପାଳନ କରି ଆମେ ମୂର୍ତ୍ତି ଯେହେତୁ ଛୋଟ କରିଛୁ, ସେଥିପାଇଁ ଆମର ଆଉ ଗହଣା ଗାଣ୍ଠି ଲଗାଇବା ପାଇଁ ଆମର ଖାପ ଖାଉନଥିଲା। ତେଣୁକରି କେବଳ ଆମେ ପ୍ଲେନ୍ରେ ଯାହା ଜରି କାମ ଅନୁସାରେ ଆମେ ମକୁଟ ଫକୁଟ ଆମେ କରିଛୁ।
ଯଦିଓ ଶ୍ରଦ୍ଧାଳୁମାନଙ୍କ ଆସୁଛନ୍ତି, ଆପଣମାନେ ବାରଣ କରିଛନ୍ତି, କିନ୍ତୁ ଶ୍ରଦ୍ଧାଳୁମାନେ ଘରେ ବସିକି ଦେଖିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଅନଲାଇନ୍ ବ୍ୟବସ୍ଥା କରିଛନ୍ତି?
ସ୍ୱତନ୍ତ୍ର ରୂପେ ଆମେ ପ୍ରଥମ ଆମେ ଅନଲାଇନ୍ର ବ୍ୟବସ୍ଥା କରିଥିଲୁ ପୁରୁଣା ଷ୍ଟେସନ ବଜାର, ଯେଉଁଟାକି ଭକ୍ତମାନେ ଘରେ ବସି ଆମେ ଯେଉଁ ଯେଉଁ ଭକ୍ତମାନେ ଆମକୁ ରିକ୍ୱାରମେଣ୍ଟ କରିଛନ୍ତି ମା ଦୁର୍ଗାଙ୍କର ଫଟୋ ପାଇଁ, ଆମେ ଫଟୋ ମଧ୍ୟ ପଠାଇଛୁ। ଏବଂ ଆଜି ମଧ୍ୟ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଭକ୍ତ ଆମର ଶ୍ରଦ୍ଧାଳୁମାନେ ଚାହିଁବେ ଠାକୁରଙ୍କର ଇଏ ଭୋଗ ପାଇବା ପାଇଁ, ସେମାନେ ଆମକୁ ମଧ୍ୟ ଫୋନରେ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କ ଘରେ ଆମେ ହୋମ୍ ଡେଲିଭରି କରିବୁ।
ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିକି ଭିଡ଼ ଲଗାଉଥିବେ, ତ ସେମାନଙ୍କୁ
ନାଇଁ, ସେମିତି ଗହଳି ନାହିଁ, କିନ୍ତୁ ଯେଉଁମାନଙ୍କର ଶ୍ରଦ୍ଧା ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି ସେମାନେ ଆସୁଛନ୍ତି, କିନ୍ତୁ ଆମ ଭଲେଣ୍ଟିୟର୍ସ ଭାଇମାନେ ତାକୁ ଏବଂ ପୋଲିସ ପ୍ରଶାସନ ବହୁତ କଡ଼ାକଡ଼ି ରୂପରେ ଆକ୍ସନ୍ ନେଉଛନ୍ତି।
ଅପୂର୍ବ, ଶୁଣୁଥିଲେ କର୍ମକର୍ତ୍ତାମାନେ ଯାହା ସୂଚନା ଦେଉଥିଲେ କି ବିଗତ ବର୍ଷମାନଙ୍କରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିରେ ପାଖାପାଖି ଅଢ଼େଇ
କୋଭିଡ କଟକଣା ଭିତରେ ମଧ୍ୟ କେଉଁଭଳି ଭାବେ ମାଙ୍କର ଯଥା ରୀତିନୀତି ପୂଜା ଅର୍ଚ୍ଚନା ଚାଲିବ, ମାଙ୍କୁ ଆରାଧନା କରାଯିବ, ସେ ନେଇ ମଣ୍ଡପ ତରଫରୁ ତମାମ ପ୍ରସ୍ତୁତି କରାଯାଇଛି। ଆୟୋଜକ ଏବଂ ଯେଉଁମାନେ ପୂଜକ ଅଛନ୍ତି ସେମାନେ ମଧ୍ୟ ମାଙ୍କୁ ଆରାଧନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ପୁରୁଣା ଷ୍ଟେସନ ବଜାର ମଣ୍ଡପରୁ ଚିତ୍ର ଦେଖାଉଥିଲେ।